ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି କି ନ୍ୟୁ ଚ୍ୟାନେଲ୍, କିନ୍ତୁ ଯେତିକି ଲୋକ ଦେଖୁଛନ୍ତି ସେତିକି ମୋ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ ହେଇନି। ସୋ that ମୁଁ କହିବାକୁ ଚାହୁଁଛି, ପ୍ଲିଜ୍ ମୋ ଚ୍ୟାନେଲ୍ଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଗୋଟେ ସବସ୍କ୍ରାଇବ୍ ପଛରେ ମୋର ବହୁତ ପରିଶ୍ରମ ରହୁଛି। ଯେଉଁ ବି 6 ମିନିଟ୍ କି 7 ମିନିଟ୍ ଭିଡ଼ିଓ ଯେତିକି ଆପଣ ଦେଖୁଛନ୍ତି, ତା ପଛରେ ବହୁତ ଗୋଟେ ହୋଲ୍ ଡେର ବି ପରିଶ୍ରମ ରହୁଛି, ଘର କାମ, ଛୁଆଙ୍କ କାମ କରି ସେତିକି ଛୋଟ ଭିଡ଼ିଓ ଟିକେ ଆଣିବାକୁ। ତ ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ କରିଦେଲେ ଯେ କିଛି ଅସୁବିଧା ହେବନି ନା। ମୁଁ ବି ବାହାରି ପଡ଼ିଲି ଏବେ ଟିକେ ଯିବାକୁ, ମୋର କିଛିଟା ଗ୍ରସରୀ ଆଇଟମ୍ ଆଣିବାର ଅଛି। ତ ଗ୍ରସରୀ ଆଣିବା ପାଇଁକା ଯିବି। ଆଜି ଗୁଗୁକୁ ନେବିନି, ଗୁଗୁ ଶୋଇଛି, ତ ତାକୁ ସାଇ ଜଗିବ, ମୁଁ ଯାଇକି ଆସିବି। ସାଇ ଅଲରେଡ଼ି ପଳେଇ ଆସିଲାଣି ସ୍କୁଲରୁ। ତ ସନ୍ଧ୍ୟା ହେଇନି, ସୂର୍ଯ୍ୟ ଅସ୍ତ ଟାଇମ୍ଟା, ପୁରା ମୁହଁକୁ ଖରା ପଡ଼ୁଛି। ତ ଚାଲନ୍ତୁ ଯିବା, ମୋର ଆଜି ଗ୍ରସରୀ ଦେଖିବା, ମୁଁ କେମିତି ଗ୍ରସରୀ ସପିଂ କରୁଛି। Let's go.
ପହଞ୍ଚିଗଲି ଗ୍ରସରୀ ମାର୍ଟରେ, ଚାଲନ୍ତୁ ଭିତରକୁ ଯିବା। ଚାଲ, ପହଞ୍ଚିଗଲି। ଏଠି କିଛିଟା ସାଇ ଶ୍ଲୋକର ସାଇର ନେବାର ଅଛି ଛତୁଆ ଜିନିଷ, ଆଉ କେତେଟା ଘରର ବି କିଛି ଜିନିଷ ନେବାର ଅଛି। ଯେହେତୁ ଅବିକା 5:20 ହେଇଛି, ସେଥିପାଇଁ ଟିକେ ମାର୍ଟ ଫାଙ୍କା ଅଛି। ତ ଦେଖିବା ଫାର୍ଷ୍ଟ ମଖାନା। ତାଙ୍କୁ ଡାକିଦେବା, ସେ ହେଲ୍ପ କରିଦେବେ। କି ଜଣେ ଆସିବେ ଟିକେ ହେଲ୍ପ କରିଦେବା ଲାଗି। ପାଉନି ସେ ଭାଇନା, ଜଣଙ୍କୁ ଡାକିଲେ ହେଲ୍ପ କରିଦେବେ, ତ ମୋତେ ଟିକେ ଇଜି ବି ହେବ ସପିଂ କରିବା ପାଇଁ। ଆଚ୍ଛା, ମୋତେ ଏଇ ବାଦାମର ଛୋଟ ଦରକାର। ଆଚ୍ଛା, ଏ କାମିଆର ଆର ବି ନାହିଁ। ଏଇଟା କେତେ ଅଛି? ଏଇଟା 500 ଗ୍ରାମ ଅଛି ତ? ହଁ, ଦେଇଦିଅନ୍ତୁ। ଆଚ୍ଛା। ହଁ, ମୋତେ ହୋମଫିଲ୍ଡର, ଆଚ୍ଛା, ହୋମଫିଲ୍ଡର ମୋତେ ଦରକାର ଚଣାର ଛତୁ, ଯେଉଁଟା ଛତୁ ଆସେ। ନା, ସେଟା ନୁହେଁ, ହୋମଫିଲ୍ଡର ଏପରିକା ଓନ୍ଲି ଖାଲି ଚଣା ହିଁ ଥିବ ଛତୁଟା, କିଛି ତା ଦେହରେ ମିକ୍ସ ଜିରା ଫିରା କିଛି ମିକ୍ସ ନଥିବ। ଗୋଟେ ଶାଗୁ। ଫକ୍ସଟେଲ ମିଲେଟ୍ ପାଉନି, ପୁଣି ଡାକିବାକୁ ପଡ଼ିବ। ଆ ଭିତରେ ଖୋଜିବା ବି ଗୋଟେ ହେଡ଼ାକ୍। ମିଳିଯିବ, ମିଳିଯିବ, ଲାଷ୍ଟକୁ ଦେଖିବା। ଦେଖିବା। ଅମୁଲ ଗୋଟେ ଅଧା ଜିନିଷ ହିଁ ଆଉ ମନେ ପଡ଼ୁନି। ବହୁତ ୱେଟ୍ ହେଇଯାଇଛି। ସରିଲା, ଘରେ ପହଞ୍ଚିଗଲି, ଏବେ ଯିବା। ପହଞ୍ଚିଗଲି ଆମ ଆପାର୍ଟମେଣ୍ଟରେ। ସନ୍ଧ୍ୟା ହେଇଗଲାଣି, ଛୁଆ ସବୁ ଖେଳିଲେଣି।
ହଁ, ଆସି ଘରେ ପହଞ୍ଚିଗଲି।
କାମ ଯାହା ଯେତିକି ସରିଗଲା। ଆକ୍ଚୁଆଲି ଯାହା ସବୁ ଭାବିକି ଯାଇଥିଲି ଯେ ଗୁଗୁର ଏଇ ସବୁ ଛତୁଆ ସାମାନ, ତ ତା ଦେହରୁ ଗୋଟେ ଦୁଇଟା ଯେମିତି ନ ମିଳିଲା, ମୁଁ ସବୁ ଭୁଲିଗଲି, କ'ଣ ନେବି କ'ଣ ନାହିଁ ସବୁ ଭୁଲିଗଲି। ଯାହା ବି ହଉ, ସବୁ ଆଣିକି ଆସିଲି। ଆଉ ଯେଉଁଗୁଡ଼ା ନଥିଲା ତାକୁ ଛାଡ଼ିଦେଲି, ଚଳିବ। ଗୁଗୁ ଏଠି ଶୋଇଛି, ଉଠିନି ଏଯାଏ। ତ ସୂର୍ଯ୍ୟ ବି ଅସ୍ତ ହେଇଗଲେଣି, ମୋ ଝରକା ପଟରେ ଦିଶୁଛି ସୂର୍ଯ୍ୟ ଅସ୍ତ ହୋଇଗଲା। କ'ଣଟେ ଆଉ ଏଇଠି ସବୁ ଆଣିକି ସୋଫାରେ ଗଦା କରିଦେଇଛି, କିଛି ତାକୁ ସଜାଡ଼ିକି ବି ରଖିନି। ଏଇଠି ମୁଁ ଗୋଟେ ଭଲ ଜିନିଷ ଆଣୁଛି, ଦେଖାଉଛି, ସେଇଟା ଦେଖିଲେ ଆପଣ ସମସ୍ତଙ୍କର ପିଲାଦିନ ମନେ ପଡ଼ିଯିବ। ସେଇଟା ହେଉଛି ତେନ୍ତୁଳି, ଯେଉଁଟାକି ଏମିତି କାଠିରେ ଆସେ। ଆଗରୁ ବି ଏମିତି ଆସେ, କାହିଁକିନା ସ୍କୁଲ ଟାଇମ୍ରେ ଆମର ଯେତେବେଳେ ବି ରିସେସ୍ ହେବ, ଆମ ପାଖ ଦୋକାନରୁ ଆମେ ପ୍ୟାକେଟ୍ ତେନ୍ତୁଳି, କୋଳି ଆଚାର ଏଇଭଳିଆ ସବୁ ଆଣିକି ଖାଉ। ତ ଏଇଟା ମୁଁ ବହୁତ ଆଗରୁ ଯେବେ ତ ପାଇଲି ଗୋଟେ ଲେଖା ପ୍ୟାକେଟ୍ ପୁରା ଧନ ଆଣନ୍ତି, ଖାଇଦିଏ। ଆଉ ଅବିକା ଗୁଗୁ ବି ଆକୁ ଖାଉଛି, ସାଇ ବି ଖାଏ, ତ ଭଲ ଲାଗେ। ଯେତେବେଳେ ସିରିଜ୍ ଦେଖିବି ବସିକି ଖାଇବି। ସେ ସିରିଜ୍ ଦେଖିବା ଲାଗି ବି କିଛିଟା ଖାଇବା ଲାଗି ଜିନିଷ ଆଣିଛି। ଏଇଟା ରାଶିର ଯେଉଁ କହନ୍ତି ରାଶି ଲଡ଼ୁ, ଯେଉଁଟା କହନ୍ତି ଚିକି ଚିକି, ତ ମୋତେ ଏଇଟା ବହୁତ ବଢ଼ିଆ ଲାଗେ, ମୁଁ ସେଥିପାଇଁ ନେଇ ଆସିଛି। କିଏ ଗୋଟେ ବେଲ୍ ମାରିଲାଣି, ମିନିଟ୍। ସାମାନ ସବୁ ବାଦାମ ହେଲା, ଓଟ୍ସ ହେଲା, ଆଉ ଡ୍ରାଏ ଫ୍ରୁଟ୍ସ ଆଉ ଛତୁ। ଛତୁଟାକୁ ବେଳେବେଳେ ମୁଁ ସକାଳେ ସାଇକୁ ଏମିତି ନର୍ମାଲି ଗୋଳିକି ଦେଇଦିଏ, ପେଟ ବି ଥଣ୍ଡା ହେବ, ବହୁତ ଭଲ ପ୍ରୋଟିନ୍ ଆ ଦେହରେ ଥାଏ। ତ ସତୁର ପ୍ରାୟତଃ ସର୍ବତ ସବୁ ପ୍ରକାର ରେସିପି ହେଇପାରେ ସତୁରେ, ଯେମିତି ପାଇ ସେମିତି ଖାଇଦେବେ। ଆଉ ଶାଗୁ ଆଉ କେକ୍ ଆଉ ସବୁ ତକ ଇଲାଇଚି ଆଉ କିଛି ସେଇ ଟିକି, ଆଉ ମୋର ଚାହା ପାଇଁ ମୋର ଫେଭରାଇଟ୍ ବିସ୍କିଟ୍ ଆରାରୁଟ୍ ଆଉ ଅମୁଲ କର୍ଣ୍ଣଫ୍ଲେକ୍ସ, ଏଇସବୁ ସାମାନ। ତ ଏତିକି ହିଁ ଆଣିବାକୁ ଯାଇଥିଲି ମୁଁ। ଆଉ ମୋର ସରିଗଲା ଗ୍ରସରୀ। ଗୁଗୁର ଆପରେ ନେକ୍ସଟ ମୁଁ ଗୁଗୁର ଛତୁଆ ଏଥିରୁ ତ ପ୍ରାୟତଃ ନେଇ ଆସିଛି, ଆଉ ଗୋଟେ ଦୁଇଟା ମୋତେ ମିଳିଲାନି। ତ ଦେଖିବା, ପୁଣି ଆଉଥରେ ଚେଷ୍ଟା କରିବି, ଯଦି ମିଳିଲା ମିଳିଲା, ନତୁବା ନାହିଁ। କାହିଁକିନା ଗୁଗୁର ପୁରା ଛତୁଆ ଫିନିଶ୍ ହେଇଯାଇଛି, ଯେମିତି ହେଲେ ବି କରିବାକୁ ପଡ଼ିବ, ସେ ମିଳୁ ବି ନ ମିଳୁ। ତ ସେଥିପାଇଁକା ନେକ୍ସଟ ଯେତେବେଳେ ଛତୁଆ, ନେକ୍ସଟରେ ମୁଁ ଛତୁଆ ଭିଡ଼ିଓଟା ଦେଖେଇବି, ଯଦି ଛୋଟ ଛୁଆ ଥିବେ କେମିତି ଛତୁଆ ବନାଯାଏ, ଗୋଟେ ଛତୁଆ ରେସିପି ଆଣିବି। ଆମର ପୁରା ଓଡ଼ିଆଙ୍କର ସମସ୍ତଙ୍କର ଫାଷ୍ଟ ଛତୁଆ, ଯାହା ହେଉଛି ହଉ, ମୁଢ଼ି ଚୁଡ଼ା ଆଉ ଛତୁଆ। ଆଉ ଏଇଟା ହେଉଛି ଗୁଗୁର ପାର୍ସଲ। ଗୁଗୁର ପାର୍ସଲ ବି କ'ଣ ଆସିଛି, ଚାଲ ଟିକେ ଦେଖିଦେବା। ଗୁଗୁର ପାର୍ସଲଟା ଖୋଲିବା। ହେଇଗଲା ପୁରା ଏମିତି ପାର୍ସଲ ଦେଇଛନ୍ତି ଯେ ମୋତେ ତ ମିଳିଗଲା ମୋର ଫେଭରାଇଟ୍ ଜିନିଷ। ହଉ, ଏଇଟା ଥାଉ, ପରେ ଫୁଟେଇବି ୟାକୁ, ଗୁଗୁ ଖେଳିବ ନହେଲେ। ତାର ଗୋଟେ ମଇଶ୍ଚରାଇଜର୍ ମଗେଇଥିଲି, ଆଉ ଦୁଇଟା ଜିନିଷ ଆସିନି, ମଗେଇଛି। ତାର ୱାଇପ୍ସ ବି ମଗେଇଥିଲି, କିନ୍ତୁ ୱାଇପ୍ସ ଆସିନି। ତାକୁ ପୁଣି ନେକ୍ସଟରେ, ମୋତେ ୱାଇପ୍ସଟା ପୁରା ନେସେସରି ଥିଲା, ତାର ସରିଯାଇଥିଲା, କିନ୍ତୁ ୱାଇପ୍ସଟା ଆସିନି। ଏଇଟା ବୋଧେ କାଲି ଆଡ଼କୁ ଦେବେ ୱାଇପ୍ସ। ଆଉ ଏଇଟା ତ ମୋ ଘରେ ହିଁ ବସ୍ତା ବସ୍ତା ଏଇ ଜିନିଷଟା ହିଁ ମିଳିବ, କାହିଁକିନା ଏଇଟା ଯେତେବେଳେ ସରିବ ତାର 2 ଦିନ ପୂର୍ବରୁ ହିଁ ଆଣିବାକୁ ପଡ଼ିବ। ଆଉ ଏଇଟା ଗୁଗୁର ଡାଇପର। ଏଇଟା ସବୁବେଳେ ପାଇଁ ମୋର ଘରେ ବସ୍ତା ବସ୍ତା ହିଁ ଗୁଗୁ ପରେ, ଗୁଗୁ ଜନ୍ମ ହେଲା ପରେ, କାହିଁକିନା ଏଇଟା ଯଦି ନଥିବ, ଆଉ କୌଣସି ଜିନିଷ ନଥିଲେ ବରଂ ଚଳିବ, ଗୋଟେ ଦିନ 2 ଦିନ ଆଡ଼ଜଷ୍ଟ ହେଇପାରିବ। ଡାଇପର ଯଦି ନଥିବ ବିଲକୁଲ ଆଡ଼ଜଷ୍ଟ ହେଇପାରିବନି, ଯେଉଁଟା ମା ମାନେ ହିଁ ଜାଣିଥିବେ। ନତୁବା ନାହିଁ ଟୋଟାଲ କପଡ଼ା ଧୋଇବାକୁ ସବୁ ପଡ଼ିବ, ନିଜର ବି ଯେଉଁ ନାଇଟି ହେଲା କି ଯାହା ବି ଡ୍ରେସ୍ ପିନ୍ଧିଥିବେ ସିଏ ବି ଗଲା, କାହିଁକିନା ଦିନ ଭରି ସାରା ସେ ଶୁଶୁ, ଆଉ ରାତିରେ ତ ଛାଡ଼, ଶୋଇ ହେବନି। ଏଇଟା କମ୍ପଲସରି ଦରକାର। ସେଇଟା ମୋର ନଥିଲା ବୋଲି ମୁଁ ୱାନ୍ ଡେ ଡେଲିଭରି ପାଇଁକା ମଗେଇଥିଲି, କାହିଁକିନା ମୋତେ ନିହାତି ଆବଶ୍ୟକ, ପୁରା ଜରୁରୀ ହିଁ ଥିଲା। ବାସ୍, ଏଇଟା ହିଁ ମୋର ସରିଗଲା ସପିଂ। ଏଟା ବି ସରିଲା, ଗ୍ରସରୀ ବି ସରିଲା, ମଗେଇ ଦେଇଥିଲି। ଅବିକା ଚାହା ଟାଇମ୍, କାହିଁକିନା ପଇସା ଗୁଡ଼ାକ ସବୁ ମୋର ସରିଗଲା। ଏବେ ମୁଣ୍ଡ ଫୁଣ୍ଡ ପୁରା କ'ଣ ହେଇଗଲାଣି, ମୁଣ୍ଡ ଫୁଣ୍ଡ, ପଇସା ଗୁଡ଼ା ସବୁ ସରିଗଲା ଯେତିକି ସପିଂ। ଅବି ଡକ୍ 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 କରି ଚାହା ପିଇଯିବି। ଚାହାଟା ପିଇଲେ ମୁଣ୍ଡଟା ଯାଇ ଥଣ୍ଡା ଲାଗିବ। ଚାଲ, ଚାହା ଟିକେ ପିଇଦେବା, ତାପରେ ଦେଖିବା। ଗୁଗୁ ଏଠି ଉଠିଗଲା। ଗୁଗୁ, ମୁଁ ତୋତେ ଆଜି ଛାଡ଼ିକି ଗୋଟେ ଚୋର କାମ କରିଛି। ଖୋଲିଦେବି? ହଉ, ଖୋଲି ଦଉଛି। ମୁଁ ଆଜି ତୋତେ ଛାଡ଼ିକିରି ଗୋଟେ ଚୋର କାମ କରିଛି। ତୋତେ ଛାଡ଼ି ଦେଇକି ମୁଁ ପଳେଇ ଯାଇଥିଲି।
ମାର୍କେଟ ଯାଇଥିଲି। ଭାଗ୍ୟ ଭଲ ତାକୁ ନେଇନି, ନହେଲେ ଏଯାଏ ସେ ମ୍ୟାଟ୍ରେ ଆଉ ଦି ଚାରି ଜଣ ଲୋକଙ୍କୁ ଡାକିକି ସବୁ ତଳେ ପଡ଼ିଥାନ୍ତା, ଗୋଟେଇଥାନ୍ତେ ସମସ୍ତେ। ନେ, ତତେ ନେଇକି ଯାଇଥିଲେ ନା କହୁଛୁ ନଇଁ ନଇଁ ନଇଁ। ତତେ ନେଇଥିଲେ ସବୁ ତଳେ ପକେଇ ଦେଇଥାନ୍ତେ, ସେ ସବୁ ଗୋଟେଇଥାନ୍ତେ। ଆଉ ଏ ପର୍ଯ୍ୟନ୍ତ ଘଣ୍ଟେ ଘଣ୍ଟେ 2 ଘଣ୍ଟା ଲାଗିଥାନ୍ତା ତଳୁ ସବୁ ଗୋଟେଇବା ଲାଗି। ଆଉ ନା ଏଇଟା ଖାଇବୁ? ହଉ, ଠିକ ଅଛି, ଶୋଇକି ଉଠିଛି, ଖୋଲ।